ଗତକାଲି ଭୁବନେଶ୍ୱର କିଛି ପ୍ରମୁଖ ଛକରେ ସାନିଟାଇଜ୍ କରାଯାଇଥିଲା। ଆଜି ବର୍ତ୍ତମାନ ଦ୍ୱିତୀୟ ଦିନରେ ରବି ଟକିଜ୍ ଛକରୁ ରସୁଲଗଡ଼ ଛକ ପର୍ଯ୍ୟନ୍ତ ସାନିଟାଇଜ୍ କରାଯିବ, କାହିଁକିନା ବର୍ତ୍ତମାନ ରାଜଧାନୀ ଜନଶୂନ୍ୟ ଅଛି। ଏହାର ଭିତରେ ପରିଷ୍କାର ପରିଚ୍ଛନ୍ନ କରାଯିବ। ଯାହାକି ଯେଉଁ ଏଠି ଯେଉଁ ଫାୟାର ଟିମ୍ ରହିଛି, ବିଏମ୍ସିର ନିର୍ଦ୍ଦେଶ ଅନୁସାରେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍କୁ ଏଥିରେ ମିଶାଯାଉଛି, ତାକୁ ବିଶୋଧନ ବର୍ତ୍ତମାନ କରାଯାଉଛି। ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି, ଇଏ ହେଉଛି କଳ୍ପନା ଛକର ଦୃଶ୍ୟ, ଯାହାକି ଦେଖିବେ ଫାୟାର ଟିମ୍, ତିନୋଟି ଫାୟାର ଟିମ୍ର ଏଠି ଟିମ୍ ପ୍ରେଜେଣ୍ଟ ଅଛନ୍ତି। ତ ଗୋଟିଏ ଗୋଟିଏ ଗାଡ଼ି ବର୍ତ୍ତମାନ ଏଇଠି କୋର୍ଟ କଳ୍ପନା ଛକ ଏରିଆରେ ସାନିଟାଇଜ୍ କରୁଥିବା ବେଳେ ଆଉ ଗୋଟେ କିଛି ଆଉ ଦୁଇଟି ଗାଡ଼ି ରହିଛି, ସେମାନେ ବରଗଡ଼ ଲକ୍ଷ୍ମୀସାଗର ଅଞ୍ଚଳକୁ ସାନିଟାଇଜ୍ କରୁଛନ୍ତି। ତ କାହିଁକିନା ଦେଖିବେ, ଏ ଯେଉଁ ସ୍ପ୍ରେ କରିବାର ମୁଖ୍ୟ କାରଣ ହେଉଛି ନା କାହିଁକି ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ ଯେହେତୁ ତିନୋଟି ପଜିଟିଭ୍ ଦେଖାଦେଇଛି, ତ ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି। ତାକୁ ଏହାକୁ ଯଦି ସ୍ପ୍ରେ କରାଯିବ, କେଉଁଠି ନା କେଉଁଠି ଭୂତାଣୁ ମରିବେ ନିହାତି ଭାବରେ। ଇଏ ଗୋଟେ ବଡ଼ କଥା, କାହିଁକିନା ଯେଉଁ କି ଯେଉଁ ସାଇଣ୍ଟିଫିକ୍ ରିଜନ୍ ଅନୁସାରେ ଦେଖିବେ, ଯଦି କୌଣସି ବ୍ୟକ୍ତି ଖାସିବା କିମ୍ବା ଛିଙ୍କିବେ, ତାର ଜୀବାଣୁ ବା ତାର ଯଦି କିଛି ଖାସ ଅଂଶ ଯଦି ତଳେ ପଡ଼େ, ତାର ପାଖାପାଖି ମାଟିରେ 5 ଘଣ୍ଟାରୁ 7 ଘଣ୍ଟା ଆକ୍ଟିଭ୍ ରହିଥାଏ। ଯେତେବେଳେ ଏହାକୁ ସ୍ପ୍ରେ କରାଯାଏ, ତ କେଉଁଠି ନା କେଉଁଠି ତ ସେ ଜୀବାଣୁ ତାର ଶେଷ ହୋଇଥାଏ ବା ମରିଥାଏ। ତ ଏହାକୁ ନଜର ରଖି ଏଭଳି ସ୍ପ୍ରେ କରାଯାଉଛି। ସିଧାସଳଖ ଆମେ ଭିଜୁଆଲ୍ ଦେଖନ୍ତୁ, କେଉଁଭଳି ଭାବରେ ଫାୟାର ଟିମ୍ ଯେଉଁ ବ୍ରିଗେଡ଼ିୟର ମାନେ ଅଛନ୍ତି, କିଭଳି ଭାବରେ ରହିକି ପାଣିକୁ କିଭଳି ଭାବରେ ସ୍ପ୍ରେ କରୁଛନ୍ତି। ଏ ସମୟ କିଛି ଅଛନ୍ତି ଯେଉଁ ଅଗ୍ନିଶମ ବିଭାଗର ଯିଏ ଅଛନ୍ତି, ଡେପୁଟି ଫାୟାର ଅଫିସର ରମେଶ ମାଝୀ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆଜି ସ୍ପ୍ରେ କରାଯାଉଛି? ତ ଆଜିର ଦ୍ୱିତୀୟ ଦିନରେ ସ୍ପ୍ରେ ରହୁଛି, କେଉଁ କେଉଁ ଅଞ୍ଚଳକୁ ସ୍ପ୍ରେ କରାଯିବ?
ଏଇଟା ଆକ୍ଚୁଆଲି ଆଜି ଆପଣ ଦେଖୁଛନ୍ତି ଯେମିତି ରବି ଟକି ଛକରୁ ଆରମ୍ଭ ହେଇଛି ଏବଂ ଏଇ ଯେଉଁ ମେନ୍ ରୋଡ଼ଟା ଅଛି, ତା ଷ୍ଟ୍ରେଚ୍ ସାଇଡ଼୍ ଏଗୁଡ଼ାକ ଯେଉଁ ଅଛି, ଆମର ଏବେ ଚାରିଟା ଗାଡ଼ି ଲାଗିଛି। ଆଉ ଟିକେ ପରେ ଆଉ ଆମର ପାଞ୍ଚଟା ଗାଡ଼ି ଲାଗିବ। ଏଥିରେ ପାଣି ସହିତ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଯେଉଁଟାକି ଆଣ୍ଟିସେପ୍ଟିକ୍ ଆଣ୍ଡ ଜର୍ମିସାଇଡ଼୍ ଅଛି, ସେଇ କେମିକାଲଟା ମିଶିଛି ପାଣିରେ। ଏଇ ଏରିଆଟାକୁ ପୁରା ଆପଣ ରବି ଟକି ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଆଜି ଏଇ ଷ୍ଟ୍ରେଚ୍ଟା ଯେତିକି ମ୍ୟାକ୍ସିମମ୍ କରାଯାଇପାରିବ, ଆଜି କଭର କରାଯିବ।
ସବୁଠାରୁ ବଡ଼ କଥା ଲାଗେ, ଅଗ୍ନିଶମ ଡିଜି ଆଉ ଏହା ସହିତ ଆଇଜି ପର୍ସନାଲ ମଧ୍ୟ କହିଛନ୍ତି, ବିଏମ୍ସିର ନିର୍ଦ୍ଦେଶ ରହିଛି, ଗାଇଡ଼ଲାଇନ୍ ରହିଛି, ପ୍ରଶାସନ ମଧ୍ୟ ଲୋକକୁ ତ୍ୱରାନ୍ୱିତ କରାଉଛନ୍ତି। କେମିତି ଦେଖୁଛନ୍ତି, ଯେହେତୁ ଗାଡ଼ି ସଂଖ୍ୟା ଆପଣ ଯେମିତି କହୁଛନ୍ତି ଗୋଟେ ଗୋଟେ ଗାଡ଼ି ଆଡ଼୍ ହେଉଛି, କେତେ ଜଲ୍ଦି ୟାକୁ କେତେ କିଭଳି ଭାବରେ ଡ୍ରାଇଭ୍ କରାଯିବ?
ଦେଖନ୍ତୁ, ଆମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଇ ଯେଉଁ ଏବେ ଜନସାଧାରଣଙ୍କ ଯେଉଁ ସେବାରେ ନିୟୋଜିତ ହେଇଛନ୍ତି, ସେମାନେ ଆମେ ଜନସାଧାରଣଙ୍କୁ ଗୋଟେ ଅପିଲ କରିବୁ କି ଯେଉଁମାନଙ୍କ ନିହାତି ଦରକାର ନ ପଡ଼ୁଛି, ସେମାନେ ଦୟାକରି, ଆମେ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଘରୁ ବାହାରନ୍ତୁ ନାହିଁ। କାହିଁକିନା ଗ୍ଲୋବାଲି ପୃଥିବୀ ବିଶ୍ୱରେ ପୁରା ଏଣ୍ଟାୟାର ପୁରା ବିଶ୍ୱରେ ଯେଉଁ ହିସାବରେ ଇଏ ତାର କାୟା ବିସ୍ତାର କରି କରି ଚାଲିଛି, ତେଣୁ ଆମେ ତାକୁ ହାଲକାରେ ନେବା ନାହିଁ। ସେଇଥିପାଇଁ ବର୍ତ୍ତମାନ ପ୍ରଶାସନ, ସରକାର ନିର୍ଦ୍ଦେଶ ଦେଇଛନ୍ତି, ସରକାରଙ୍କର ଆଦେଶ ଅନୁସାରେ ଆମ ସିନିୟର ଅଫିସରଙ୍କର ପ୍ରତ୍ୟକ୍ଷ ଏଇଟା ଗାଇଡ଼େନ୍ସରେ କାମଟା ହେଉଛି। ତେଣୁ ଗାଡ଼ି ସଂଖ୍ୟା ଏବଂ ମ୍ୟାନ୍ ପାୱାର ବଢ଼ାଉଛି।
ଗତକାଲି ମଧ୍ୟ ପ୍ରମୁଖ ଛକରେ ମଧ୍ୟ ସ୍ପ୍ରେ କରାଯାଉଥିଲା, ଆଜି ମଧ୍ୟ କରୁଛନ୍ତି। ଗଳି କନ୍ଦି ଆଗାମୀ ଦିନରେ ଆଉ କିଛି ଯୋଜନା ରହୁଛି କି?
ସେଥିପାଇଁ ଛୋଟ ଗାଡ଼ି ଆସିଯାଇଛି ଏବଂ ଏବେ ଆପଣ ଦେଖୁଥିବେ ଯେମିତିକି ବଡ଼ଗଡ଼ ହାଟ ଏବଂ ସେ ଗଳିରେ ବା ବାପୁଜୀ ନଗର ଗଳିରେ। ତେଣୁ ଛୋଟ ଗାଡ଼ି ଆମର ଯେଉଁଟା ଅଛି, କ୍ୱିକ୍ ରେସ୍ପନ୍ସ ଯେଉଁ ଗାଡ଼ିଟା ଅଛି, ଛୋଟ ଗାଡ଼ିରେ ମଧ୍ୟ ଯେଉଁ ନେରୋ ଷ୍ଟ୍ରିଟ୍ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକରେ ଏବେ କାମ ଚାଲିଛି।
ଆଚ୍ଛା ଅରୁଣ, ଆପଣଙ୍କ ଜରିଆରେ ଜାଣିବା ପାଇଁ ଚାହିଁବି ଯେ ସୋଡିୟମ ହାଇପୋକ୍ଲୋରାଇଟ୍ ଯାହା ସ୍ପ୍ରେ କରାଯାଉଛି, ତାର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ କୋଉ କୋଉ ରୁଟ୍ରେ ବର୍ତ୍ତମାନ ସୁଦ୍ଧା ସ୍ପ୍ରେ କରାଯାଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସ୍ପ୍ରେ କରାଯିବ ବୋଲି ଯାହା ଯୋଜନା ରଖିଛି ପ୍ରଶାସନ?
ବଡ଼ କଥା ଲାଗି ଦେଖିବେ ତ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ସ୍ଥିତିରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାହାକି ସୂଚନା ରଖାଯାଇଛି କି ଏ ପାଖାପାଖି କଣ୍ଟିନ୍ୟୁ କରିବେ, ସାରା ଭୁବନେଶ୍ୱରକୁ ସ୍ପ୍ରେ କରିବା ପାଇଁ ଯୋଜନା କରାଯାଇଛି। ନିହାତି ଭାବରେ ଯେଉଁ ଆପଣ ଯାହା ପଚାରୁଥିଲେ, ଦେଖନ୍ତୁ, ପୁଣି ଥରେ ଅଗ୍ନିଶମ ବିଭାଗର ଆଉ ଗୋଟେ ଗାଡ଼ି ମଧ୍ୟ ପହଞ୍ଚି ସାରିଲାଣି। ସାର୍, ଆଉ ଗୋଟେ କଥା କହିପାରିବା, ଯେତେବେଳେ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଆକୁ ଯେତେବେଳେ ସ୍ପ୍ରେ କରାହେଉଛି, ଏ କେତେ ସମୟ ଏମିତି ରାସ୍ତାରେ ଆକ୍ଟିଭ୍ ରହୁଛି? ଯେଉଁଠି ବି କିଛି ସ୍ପ୍ରେ ହେଉଛି, ଆର କିଛି ସେମିତି କିଛି ସିମ୍ପଟମ୍ସ କ'ଣ ରହୁଛି?
ଦେଖନ୍ତୁ, ଆମେ ତ ତାକୁ କାଲକୁଲେସନ୍ କରିନାହୁଁ। ତେଣୁ ଅଧିକା ସମୟ ଯେହେତୁ କମ୍ପୋଜିସନଟା ରହୁଛି, ଟିକେ ଅଧିକା ସମୟ ରହିବ।
ତ କ'ଣ କହିବେ ସାର୍, ଏବେ ବର୍ତ୍ତମାନ ଆଉ ଥରେ ପୁଣି ଗାଡ଼ି ଆସି ସାରିଲାଣି, ପୁରା ସାନିଟାଇଜ୍ କରାଯାଉଛି। ତ ମୁଖ୍ୟତଃ ହେଉଛି ଗୋଟେ ଗଳି କନ୍ଦିରେ ମଧ୍ୟ ଅଧିକ ଲୋକ ଯାତାୟାତ କରୁଛନ୍ତି, ସକାଳ ସମୟ ହେଉ ବା ସନ୍ଧ୍ୟା ସମୟରେ ହେଉ, ତାକୁ ଗୁଡ଼ିକ ଅଧିକ କିଛି ପ୍ରାଥମିକତା ଦିଆଯିବ କି?
ବର୍ତ୍ତମାନ ତା ପାଇଁ ହାୟର ଲେଭେଲରେ ଉପରିସ୍ଥ ଅଫିସର ତାକୁ ଡିସିଜନ୍ ନେଉଛନ୍ତି, ଆଉ କେଉଁ କେଉଁ ଜାଗାରେ କରାଯିବା ଦରକାର। ତେଣୁ ଉଚ୍ଚ ଅଧିକାରୀ ଯାହା ଯେମିତି ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆଗକୁ ମଧ୍ୟ କଣ୍ଟିନ୍ୟୁ କରାଯିବ।
ବଡ଼ କଥା ଲାଗେ, ଗ୍ରୋସରୀ ଦୋକାନ, ମେଡ଼ିସିନ ଷ୍ଟୋର ଏଗୁଡ଼ିକର ଲୋକମାନଙ୍କର ସବୁବେଳେ ଭିଡ଼ ରହୁଛି, ଲାଗି ରହୁଛି। ତାକୁ ମଧ୍ୟ ଗତକାଲି ଫୋକସ୍ ଦିଆଯାଇଥିଲା। ଏଭଳି ଭାବରେ ଆଉ କେତେ ଦିନ ଏମିତି କରାଯିବ ନା ପୁରା ରାଜଧାନୀକୁ କଭର କଲା ପର୍ଯ୍ୟନ୍ତ ବିଶୋଧନ କରାଯିବ?
ନାଇଁ, ଏଇଟା ଆକ୍ଚୁଆଲି ଉଚ୍ଚ ଅଧିକାରୀଙ୍କ ଯେଉଁ ଅନୁସାରେ ନିର୍ଦ୍ଦେଶ ରହିବ, କେତେ ଦିନ ପର୍ଯ୍ୟନ୍ତ କରାଯିବ, ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ ସେ ଅନୁସାରେ କଣ୍ଟିନ୍ୟୁ କରାଯିବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ଗତକାଲି ମଧ୍ୟ ବିଏମ୍ସି ପକ୍ଷରୁ ଗୋଟେ ସୂଚନା ଆସିଥିଲା କି ଯାହାକି ଯେଉଁ ବିଏମ୍ସିର କମିଶନର ପ୍ରେମଚନ୍ଦ ଚୌଧୁରୀ, ବିଡିଏ, ଏହା ସହିତ ଯେଉଁ କୋଭିଡ଼-19ର ଯେଉଁ ରହିଛନ୍ତି କଣ୍ଟ୍ରୋଲ ରୁମ୍ ଅଛି, ସେମାନେ ଡିସିସନ୍ ନେଇଛନ୍ତି ପ୍ରତିଦିନ ଏଭଳି ଭାବରେ ଯାହାକି ସାନିଟାଇଜ୍ କରିବା ପାଇଁ ବା ସଫା କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।